ଆର୍ କ୍ୟାଲେଣ୍ଡରରେ ମଧ୍ୟ କେମିତି ଖାଲି ବାଇବଲର ଖାଲି ଆଶୀର୍ବାଦର ପଦ ପର୍ବ ହିଁ ବାଛି ବାଛି କରି ଲଗାଇଥିବେ। ଆରି 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କ୍ୟାଲେଣ୍ଡରରେ 1 ତାରିଖରେ ଏ ଆଶୀର୍ବାଦ, 2 ତାରିଖରେ ସେ ଆଶୀର୍ବାଦ, 3 ତାରିଖରେ ସେ ଆଶୀର୍ବାଦ, ଆଶୀର୍ବାଦର ପଦ ପର୍ବ ଛପାଇଛନ୍ତି। ଏ ପୁଡ଼ିଆରେ ତୁ ଆସିବ, ଚାପବ, ଆରି ଦେଖବ ଆଜି 1 ତାରିଖରେ, ଆଜି 1 ତାରିଖ କେତେ ହେଇଛି ଦେଖବ। ସେ ଲୋଡ଼ିଂ ହେତେ ଆସିବ, 5 ତାରିଖ ମୋ ପାଇଁ କ'ଣ ହେଇଛି ସେ ଦେଖବ। ବାহ, ଏ ମଦୁଆ ମନର ଲାଗି ଆଶୀର୍ବାଦର ପଦ ପର୍ବ, ଏ ପୁଡ଼ିଆ ଚାବୁର ଲାଗି ମନର କାଇଁ ଆଶୀର୍ବାଦର ପଦ ପର୍ବ କି? ଲଗାଅ ଆଜ୍ଞା। ଯେମିତି ଯୋଉ ଘରେ ଯଦି ଏମିତି ମଦୁଆ ମାନେ, ଘୋଡ଼ା ମଦୁଆ ମାନେ ଅଛନ୍ତି, ଘରର ସ୍ତ୍ରୀ ମାନକେ ମାରୁଛନ୍ତି, ଏମିତି ଘରର ସେମିତି କେଣ୍ଡେ କ୍ୟାଲେଣ୍ଡରକୁ ଗୁଚାନ୍ତୁ, ଗୁଚାନ୍ତୁ। ଆରି ଅଭିଶାପର ପଦ ପର୍ବ ପେପରରେ ଲେଖି କରି ଲଗାଅ, ଲଗାଅ। ମଦୁଆ ମାନେ ନର୍କେ ଯିବେ ବୋଲି କରି ଏମିତି କରି କାନ୍ଥରେ ଲଗାଅ। ଜୁଆରି ମାନେ ନର୍କେ ଯିବେ ବୋଲବା ପଦ ପର୍ବ ଯୋଉଟା ରିଲେଟେଡ୍ ଅଛି, ସେମିତି ବାକ୍ୟ ଯାକ କାନ୍ଥରେ ଛପାଅ। ବୁଝିଲେ ନା? ଏ ଲଢ଼େଇ ହେଇକରି ଆସିବ। ଆରେ ଆଶୀର୍ବାଦର ପଦ ପର୍ବ ଏମାନଙ୍କ ପାଇଁ ନାହିଁ ଆଜ୍ଞା। ଆର୍ ଘରେ ସେମିତି ବାଛି ବାଛି କରି ସେମିତି ପଦ ପର୍ବ ଲଗାଇବାର ନାହିଁ, ବୁଝିଲେ ନା? ଖାଲି ଆଶୀର୍ବାଦର ପଦ ପର୍ବ। ଅଭିଶାପ କେନେ ଯିବ? ପ୍ରଭୁଙ୍କର କ୍ରୋଧ କେନେ ଯିବ? କେମିତି ଜିନିଷକୁ ପ୍ରେମ ପ୍ରଭୁ କେମିତି ଜିନିଷକୁ ପ୍ରେମ କରନ୍ତି, କେମିତି ଜିନିଷକୁ ଘୃଣା କରନ୍ତି, ସେମିତି ପଦ ପର୍ବ କୁଆଡ଼େ ଯିବ? ଖାଲି ଆଶୀର୍ବାଦର ପଦ ପର୍ବ ବାଛି ବାଛି ଘରେ ସେ ସାମ୍ନାରେ ନେଇକି ଆଶୀର୍ବାଦର ପଦ ପର୍ବ, ସେ ସାମ୍ନାରେ ସିନେମା ଟିଭି ସିରିଏଲ ରାତି ଦିନ ଚାଲିଥିବ, ଚର୍ଚ୍ଚା ଚାଲିଥିବ। ଆର୍ ଦେଖୁଥିବେ ଆଜି 10 ତାରିଖ, ଆଜି ମୋର ପାଇଁ ଏମିତି ଆଶୀର୍ବାଦ। କୋଉଠି ତୋର ଲାଗି ଆଶୀର୍ବାଦ? ତୋର ଲାଗି କୋଉଠିର ଆଶୀର୍ବାଦ? ତମର ଲାଗି ମନ ଅଭିଶାପ ଅଛି ରେ ନୁନା ମାନ, ଜାଗ୍ରତ ହୁଅ। ଏବେ ଯେତିକି ଫୁଟାଣି ମାରୁଛ କି ନାହିଁ, ମୋର ପାଇଁ ପୁଡ଼ିଆ ଚାବି ଚାବି କରୁଛୁ, ଆଶୀର୍ବାଦ ପଦ ପର୍ବ ବୋଲୁଛ, ଏଟା ତମର ଲାଗି ନାହିଁ, ତମର ଲାଗି ଅଭିଶାପ ଜାଗିଛି। ଆଜି ଟାଇମ୍ ଅଛି, ଆଜି ସୁଯୋଗ ଅଛି, ଆଜି ଫେର, ପ୍ରଭୁଙ୍କର ଗୋଡ଼କୁ ଧର, ଆଜି ପ୍ରଭୁଙ୍କର ପ୍ରତି ଫେର। କାନ୍ତ ଲୋକ ଲଗାଇଲା କ୍ୟାଲେଣ୍ଡରର ଆଶୀର୍ବାଦର ପଦ ପର୍ବକୁ ଦେଖୁ କରି ଫୁଟାଣି ମାର ନାହିଁ, ଛାତି ଫୁଲାଇ ହଉ ନାହିଁ, ସେଟା ତମର ପାଇଁ ନାହିଁ। ସେଟା କଣ୍ଡିସନ ଅଛି। ଯେଉଁମାନେ କ୍ୟାଲେଣ୍ଡର ବନାଇଛନ୍ତି, ସେମାନେ ବାଛି ବାଛି କରି ବାଇବଲର ପଦ ପର୍ବକୁ ନେଇକରି ଛାପାଇଛନ୍ତି, ସେଟା ନିଜର ଶ୍ରଦ୍ଧା ଲାଗି। ସେଟା ଆମେ ତୁମ ସଙ୍ଗରେ ଅଛୁ, କେମିତି ଲୋକ ସହିତ ସଙ୍ଗରେ ପ୍ରଭୁ ଥାନ୍ତି ସେଟା ମିଶା ଜାଣିବାର ଅଛି। ତମେ ଭୟ କର ନାହିଁ, କେମିତି ଲୋକ ପ୍ରଭୁ ଭୟ କରୁଛନ୍ତି, ଭୟ କର ନାହିଁ ବୋଲି କହୁଛନ୍ତି, ସେଟାକୁ ଜାଣିବାର ଅଛି। ମଦୁଆମାନଙ୍କୁ କହୁନାହାନ୍ତି, ଜୁଆରୀମାନଙ୍କୁ କହୁନାହାନ୍ତି, ଗାଞ୍ଜାଇ ବିକୁମାନଙ୍କୁ କହୁନାହାନ୍ତି, ମାଇଝି ବାଇମାନଙ୍କୁ କହୁନାହାନ୍ତି, ଘରେ ଆସି ମାରପିଟ କରବା ମଦୁଆମାନଙ୍କୁ କହୁନାହାନ୍ତି ପ୍ରଭୁ ତମେ ଭୟ କର ନାହିଁ ବୋଲିକିନା। ଆର୍ କାନ୍ତ ଲଗେ ଯେମିତି ଘରେ ଯଦି ଘରେ ନେଇକି କୋଉ ମଦୁଆ ଏମିତି ଜିନିଷ ଯଦି ଚାଲୁଛି ବୋଲେ, ସେମିତି ଘରେ ଯଦି ସେମିତି ପଦ ପର୍ବ ଲାଗିଛି ବୋଲେ ସାଇଡ୍ କର। ଆରି ଲେଖ, ନିଜର ପେପରରେ ଲେଖ, ଖାତାରେ ଲେଖ, ଲେଖ। ଆରି ଅଭିଶାପର ପଦ ପର୍ବ ମଦୁଆ ମାନେ ନରକେ ଯିବେ ବୋଲି କରି ଛାପାଅ ତ, ତାର ଫୁସ୍କି ମଦ ନିଶକଲା ପାର ଛାପାଅ, ଛାପାଅ ଆଜ୍ଞା। ଆର୍ ବଟୁ ଚାପଲା ପାର ବାଇବଲକୁ ପଢ଼ବ ବୋଲେ ଜୀବନରେ କେବେ ମଧ୍ୟ ପ୍ରଭୁଙ୍କୁ ବୁଝିପାରବ ନାହିଁ, ତାଙ୍କୁ ଜାଣି ମଧ୍ୟ ପାରବ ନାହିଁ। ବଟୁ ଚାପା ପାଇଁ ପ୍ରଭୁ ବାଇବଲକୁ ଦେଇନାହାନ୍ତି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପଢ଼ବା ପାଇଁ ଦେଇଛନ୍ତି। ଆର୍ କ୍ୟାଲେଣ୍ଡର ମଧ୍ୟ ସେମିତି ଛାପାଇ ଛାପାଇ ଆଶୀର୍ବାଦର ପଦ ପର୍ବ ହିଁ ଛାପାଇବାର ନାହିଁ, ସବୁ ଜିନିଷ ବାକ୍ୟ ଛାପାଇବାର। ଆଜି ବୁଝିପାରୁନାହାନ୍ତି କାହିଁକି ପ୍ରଭୁଙ୍କୁ ଏମାନେ ବୁଝୁନାହାନ୍ତି? ଏଇ ଗୋଟେ କାରଣ ପାଇଁ ତ ଆମେ ଯେମିତି ଥିଲେ ମିଶା ଆଶୀର୍ବାଦ ମିଳିବ ବୋଲି ପଦ ପର୍ବ ଦେଖୁଛନ୍ତି। କେନେ ଯିବ ଅଭିଶାପ, କେନେ ଯିବ? ତେଣୁକରି ଯେଉଁମାନେ ମନ୍ଦତାରେ ଥାଇକରି ପ୍ରଭୁଙ୍କର ଆଶୀର୍ବାଦ ଚାହୁଁଛ କି ନାହିଁ, ଆଶୀର୍ବାଦ ତମର ପାଇଁ ଆସୁନାହିଁ, କ୍ରୋଧ ଆସୁଛି। ତେଣୁକରି ଆଜି ଟାଇମ୍ ଅଛି, ଆଜି ସୁଧୁରି ଯିବାର ଆଜ୍ଞା। ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି। କେତେବେଳେ ଆମର ଜୀବନ ଯିବ ଆମେ ଜାଣିନୁ, କେତେବେଳେ ବିପଦ ଆସିବ ଆମେ ଜାଣିନୁ। ଆଜି ଟାଇମ୍ ଅଛି, ଆମେ ସୁରକ୍ଷିତ ଭାବରେ ପ୍ରଭୁଙ୍କର ଗୋଡ଼ ଧରବା, ତେବେ ପ୍ରଭୁ ଦୟା କରବେ। ଆର୍ ପ୍ରଭୁ ଆଶୀର୍ବାଦର ପଦ ପର୍ବ ଦେଖିକରି ଏ ମନ୍ଦତାରେ ରହିକରି ଦାଦାଗିରି ଦେଖାଇବ, ତମ ରକ୍ଷା ନାହିଁ, ତମ ରକ୍ଷା ନାହିଁ। ସତ କଥା କହୁଛି, ସିଧା କଥା କହୁଛି। ଯୋଉ ଘରେ ଯଦି ଏମିତି ମନ୍ଦତା ଜିନିଷ ଚାଲୁଛି, ଘରର ଲୋକ ବିଡରାଉଛନ୍ତି ବୋଲେ ସେ ଘରର ସାମ୍ନାରେ ନେଇକି ଲୋକ ଏ ଗୃହର ସର୍ବେ ସର୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଯୋଉ ନାଟ ଚଲାଇଛନ୍ତି କି ନାହିଁ, କ୍ୟାଲେଣ୍ଡର ମାନଙ୍କର ସାଇଡ୍ କର ଆର୍ ଅଭିଶାପର ପଦ ପର୍ବ ଲଗାଅ। ତାର ଫୁସ୍କି ମଦ ବାହାରିଲା ପରା, ତାର ନିଶା ମଦ ସବୁ ବାହାରିଲା ପରା। ପ୍ରେସ୍ ଲର୍ଡ, ହାଲେଲୁୟା। ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଆପଣ ବୁଝିପାରୁଥିବେ, ତାହେଲେ ଦୟାକରି ଲାଇକ୍ କରନ୍ତୁ। ଏ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ପ୍ରଭୁ ଏ ଛୋଟ ବିଷୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।